IMD DG Mrutyunjay Mohapatra press meet କରୁଛନ୍ତି, ସିଧାସଳଖ ନେଇଯାଉଛୁ।
ଗତି କରି 8:30 ସମୟରେ, 11:30 ସମୟରେ ଏହା ଗୋଟିଏ ଡିପ୍ ଡିପ୍ରେସନ୍ ଅର୍ଥାତ୍ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହାର ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଉତ୍ତର ବଙ୍ଗୋପସାଗରରେ ଏବଂ ନିକଟସ୍ଥ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ବାଲେଶ୍ୱର ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଆଜି ସନ୍ଧ୍ୟା ସମୟ ପାଖାପାଖି। ଏହା ବର୍ତ୍ତମାନ ବାଲେଶ୍ୱର ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏବଂ ଦୀଘା ପାଖରୁ ପ୍ରାୟତଃ 140 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ସମୁଦ୍ର ମଧ୍ୟରେ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନ ଜାରି ରହିବ ଆଜି ଏବଂ କାଲି ଏ ପବନ ଧୀରେ କମିକି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର ଅଶାନ୍ତ ରହିବ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ। ତେଣୁ ମତ୍ସ୍ୟଜୀବୀ ଭାଇମାନେ କେହି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ ଜିଲ୍ଲା ହେଉ ଏବଂ ନିକଟସ୍ଥ କିଛି ଅଞ୍ଚଳ ହେଉ ମୟୂରଭଞ୍ଜ ଜିଲ୍ଲାରେ, ଏସବୁ ଜିଲ୍ଲାମାନଙ୍କରେ ପବନ, ବିଶେଷତଃ ଉପକୂଳ ଜିଲ୍ଲାମାନଙ୍କରେ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବ ବର୍ତ୍ତମାନଠାରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ। ତାପରେ ପବନ କମିଯାଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 50 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଗଷ୍ଟିନେସ୍ରେ। ଏବଂ ସେସବୁ ଅଞ୍ଚଳ ହେଉଛି ଯେ ବାଲେଶ୍ୱରର ଆଭ୍ୟନ୍ତରୀଣ ଅଞ୍ଚଳ, ବାଲେଶ୍ୱର ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲା ଏବଂ କେଉଁଝର ଜିଲ୍ଲାର କିଛି ଅଂଶ ଏଇଭଳି। ଏବଂ ସେହିଭଳି ନିକଟସ୍ଥ ଯେଉଁ ପଶ୍ଚିମବଙ୍ଗ ରହିଛି, ସେଠାରେ ମଧ୍ୟ ଏହିଭଳି ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଯେମିତି 24 ପ୍ରଗଣା ଜିଲ୍ଲାରେ ଅଧିକ ପବନ ରହିବ, 55ରୁ 65 କିଲୋମିଟର ପ୍ରତି ଘଣ୍ଟା। ଯଦି ଆମେ ଭିତରକୁ ଯିବା, ତେବେ ପବନର ବେଗ କମିକି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ, ଗଷ୍ଟିନେସ୍ରେ 50 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ। ବର୍ତ୍ତମାନ ଏହି ଡିପ୍ ଡିପ୍ରେସନର ପ୍ରଭାବରେ ବର୍ଷା ଓଡ଼ିଶାରେ ଦେଖିବାକୁ ମିଳୁଛି, କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, ବିଶେଷତଃ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଯେତେବେଳେ ଏହି ଗଭୀର ଅବପାତଟି ଉପକୂଳ ଆଡ଼କୁ ମୁହାଁଇବ ଏବଂ ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇକି ଛତିଶଗଡ଼ ଆଡ଼କୁ ଗତି କରିବ। ତେଣୁ ଏହାର ପ୍ରଭାବରେ ଆଜି ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷତଃ ଉତ୍ତର ଓଡ଼ିଶାରେ। ଏବଂ ଆସନ୍ତାକାଲି ବର୍ଷାର ପରିମାଣ କମିଯିବ ଏବଂ କେବଳ ଉତ୍ତର ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି, ଯେତେବେଳେ ଏହି ଗଭୀର ଅବପାତଟି ୱିକ୍ ହେଇକି ଗୋଟେ ଅବପାତ ହିସାବରେ କିମ୍ବା ଗଭୀର ଅବପାତ ହିସାବରେ ଝାଡ଼ଖଣ୍ଡ ଉପରେ କେନ୍ଦ୍ରୀଭୂତ ଥିବ। ଛତିଶଗଡ଼ରେ ମଧ୍ୟ ବର୍ଷା ଆଜି ହେବାର ଅଛି, isolated heavy to very heavy rainfall। କିନ୍ତୁ ଆସନ୍ତାକାଲି ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ହେବ। ଆଜି ଆମେ ଯେଉଁ ବର୍ଷାର ତୀବ୍ରତା ବିଷୟରେ କହିଛୁ, ସେଥିରେ ଆପଣଙ୍କର ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ heavy to very heavy rainfall few places, ମାନେ କିଛି ଅଞ୍ଚଳ ହେବା ସହିତ ଅଳ୍ପ କିଛି ଅଞ୍ଚଳରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ଏବଂ ଏ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଜିଲ୍ଲା ଯାହା ଆମେ ଆଇଡେଣ୍ଟିଫାଇ କରିଛୁ, ସେହା ହେଇପାରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଆଖପାଖ ଅଞ୍ଚଳ। କିନ୍ତୁ ଆସନ୍ତାକାଲି ଆପଣଙ୍କର heavy to very heavy rainfall ମଧ୍ୟ ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ, ଯେପରିକି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ଫୁଲବାଣୀ, ବୌଦ୍ଧ ଇତ୍ୟାଦି ଏବଂ ବରଗଡ଼ ଇତ୍ୟାଦିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଜି ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସମୟ ଓଡ଼ିଶା ପାଇଁ, ଯେତେବେଳେ କି ସିଭିୟର ୱେଦର ଆମେ ଏକ୍ସପେକ୍ଟ କରିପାରୁ, ଉପକୂଳ ଅଞ୍ଚଳରେ ପବନ ସହିତ ବର୍ଷା ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା।
ସାର୍, ଯଦି ବର୍ଷାର କଥା କହିବା, ତାହେଲେ ବର୍ଷାର ପରିମାଣ କେତେ ରହିବ? କାରଣ ଆସନ୍ତାକାଲି ମଧ୍ୟ ଛତିଶଗଡ଼ରେ ଅଧିକ ବର୍ଷା ହେବ, ତ ୟାର ପରିମାଣଟା କେତେ ରହିପାରେ?
ଆମେ ଯେଉଁ ପୂର୍ବାନୁମାନ ଦେଇଛୁ, ସେଇ ଅନୁସାରେ କେତେକ ଜାଗାରେ heavy to very heavy rainfall ହେଇପାରେ, ଅର୍ଥାତ୍ ଅପ୍ ଟୁ 20 ସେଣ୍ଟିମିଟର, ଏବଂ ଅଳ୍ପ କେତେକ ଜାଗାରେ ଏଇଟା 20 ସେଣ୍ଟିମିଟର ମଧ୍ୟ ଅଧିକ ବର୍ଷା ହେଇପାରେ। ଏବଂ ଏଇ ବର୍ଷାଟା ଆଜି ଓଡ଼ିଶା ପାଇଁ। ଏବଂ ଯଦି ଛତିଶଗଡ଼ କଥା କହିବା, ଛତିଶଗଡ଼ରେ ଆସନ୍ତାକାଲି ସେଇଭଳି ବର୍ଷା ହେଇପାରେ, ବିଶେଷ ଉତ୍ତର ଛତିଶଗଡ଼ ଜିଲ୍ଲାମାନଙ୍କରେ, ଏବଂ ସେଠାରେ ମଧ୍ୟ ଗୋଟେ ଦୁଇଟି ଜାଗାରେ 20 ସେଣ୍ଟିମିଟର ଅଧିକ ବର୍ଷା ହେଇପାରେ।
ସାର୍, ଯାହା ଲାଟେଷ୍ଟ ବୁଲେଟିନ୍ ଆସିଛି, ହୁଏତ ରାତି ପର୍ଯ୍ୟନ୍ତ ଡିପ୍ ଡିପ୍ରେସନ ମୁଡରେ ଇଏ ରହିପାରେ। ତ ସାର୍, ବାତ୍ୟାର ସମ୍ଭାବନା ରହୁଛି କି? କାହିଁକିନା କିଛି ଜାଗାରେ ଭାଇରାଲ ମଧ୍ୟ ହଉଛି ସୋସିଆଲ ମିଡିଆରେ ଯେ ବାତ୍ୟା ହବ ବୋଲି। ୟାର ଗୋଟେ ସାର୍ କ୍ଲାରିଫିକେସନ କଣ ରଖିବେ?
ନାଇଁ, ଆମେ ବାତ୍ୟା ହବ ବୋଲି କହିନାହୁଁ। ଆମେ କହିଛୁ ଯେ ଏହା ଗୋଟେ ଅବପାତ ବା ଗଭୀର ଅବପାତ ହିସାବରେ ଉପକୂଳକୁ ଅତିକ୍ରମ କରିବ ଏବଂ ବର୍ତ୍ତମାନ ଏହି ଗଭୀର ଅବପାତଟି ଉପକୂଳ ନିକଟରେ ପ୍ରାୟତଃ ରହିଛି। ଯେମିତି ମୁଁ କହୁଛି ଆପଣଙ୍କୁ, ଦୀଘା ପାଖରୁ 140 କିଲୋମିଟର ଦୂରରେ ସାଗର ଆଇଲ୍ୟାଣ୍ଡ ପାଖରୁ ପାଖାପାଖି 100 କିଲୋମିଟର ଦୂରରେ ଏବଂ ବାଲେଶ୍ୱର ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେଣୁ ଅଲରେଡ଼ି ଏଇ ଗଭୀର ଅବପାତଟି ଆମର ଯେଉଁ ସ୍ଥଳଭାଗ ରହିଛି ତା ସହିତ ଇଣ୍ଟରାକ୍ସନ୍ କରୁଛି। ତେଣୁ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ ଏବଂ ଏହା ଉପକୂଳ ଅତିକ୍ରମ କରିବା ପରେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ। ତେଣୁ ଗୋଟିଏ ଗଭୀର ଅବପାତ ହିସାବରେ ଏହା ଉପକୂଳ ଅତିକ୍ରମ କରିବ।
ସାର୍, ଯେଭଳି ଭାବେ ବର୍ଷା ହେଉଛି, ଅଧିକ ବର୍ଷା ହେବ ବୋଲି କହୁଛନ୍ତି, ତ ବନ୍ୟାର ସ୍ଥିତି କେମିତି ରହିବ? ଯେହେତୁ ବର୍ଷା ଅଧିକ ମାତ୍ରାରେ ହେଉଛି, ଅର୍ବାନ ଫ୍ଲଡିଂ କିମ୍ବା ମହାନଦୀର ଅପର କ୍ୟାଚମେଣ୍ଟରେ ବର୍ଷା ହେବ, ତ ତାକୁ କେତେ ପ୍ରଭାବିତ କରିବ?
ବିଶେଷତଃ ଆପଣ ଦେଖିବେ ଏଇ ଯେଉଁ ଗଭୀର ଅବପାତରେ ଯାଉଛି, ଏହାର ପ୍ରଭାବରେ ଆପଣଙ୍କ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେ ଅନୁସାରେ ଆପଣଙ୍କର ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଯେଉଁ ନଦୀ ଅବବାହିକା ରହିଛି, ସେଇ ନଦୀ ଅବବାହିକାରେ ମଧ୍ୟ ଆପଣଙ୍କ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଆପଣ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ଯଦି ମହାନଦୀ କଥା କହିବା, ମହାନଦୀରେ heavy to very heavy rainfall lower Mahanadi କ୍ୟାଚମେଣ୍ଟରେ ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଯେଉଁ ଛତିଶଗଡ଼, ନର୍ଥ ଛତିଶଗଡ଼ ଏରିଆ ରହିଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ଯେଉଁଟାକି ଅପର ମହାନଦୀ କ୍ୟାଚମେଣ୍ଟର କିଛି ଏରିଆ ସେଥିରେ କଭର ହେଉଛି, ସେଇଠାରେ heavy to very heavy rainfall ହେବାର ଅଛି ଏବଂ ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ।
ସାର୍, କ'ଣ ୱାର୍ଣ୍ଣିଂ ଦେବେ ବନ୍ଦର ଗୁଡ଼ିକରେ ଏବଂ ଆଜି, ଆସନ୍ତାକାଲି ଏବଂ ପହରଦିନ ପାଇଁ କ'ଣ ୱାର୍ଣ୍ଣିଂ ଦେବେ?
ହଁ, ଆମେ ସ୍ଥଳଭାଗ ପାଇଁ ତ heavy to very heavy rainfall ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି ବିଭିନ୍ନ ଜିଲ୍ଲାମାନଙ୍କ ପାଇଁ। ଆଜି ମଧ୍ୟ ରେଡ୍ କଲର୍ ୱାର୍ଣ୍ଣିଂ ରଖାଯାଇଛି। ଆସନ୍ତାକାଲି ଅରେଞ୍ଜ କଲର୍ ହେଇଯିବ। କୋଷ୍ଟାଲ ଓଡ଼ିଶା କାଲି କ୍ଲିୟର ହେଇଯିବ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ heavy to very heavy rainfall ରହିବ। ତେଣୁ ଅରେଞ୍ଜ କଲର୍ ୱାର୍ଣ୍ଣିଂ ରହିବ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟ ପାଇଁ କାଲି। ଏବଂ ଯଦି ଆମେ ପବନ କଥା କହିବା, ପବନ ଅନୁସାରେ ଆମେ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରିଛୁ ଯେ ଫିସରମ୍ୟାନ୍ ମାନେ ମତ୍ସ୍ୟଜୀବୀ ଭାଇମାନେ ଆସନ୍ତା କାଲି ଅନ୍ତତଃ ଦ୍ୱିପହର ପର୍ଯ୍ୟନ୍ତ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, କାରଣ ଯେଉଁ ଡଙ୍ଗା ବା ସିପ୍ସ ବା ଟ୍ରଲର୍ସ ଇତ୍ୟାଦି ପାଇଁ ବିପଦ ରହିଛି। ସମୁଦ୍ର ଅଶାନ୍ତ ଅଛି, ପବନର ବେଗ ମଧ୍ୟ ବହୁତ ଅଧିକ ରହିଛି, ଯେମିତିକି 55ରୁ 65, ଗଷ୍ଟିଂ ଟୁ 75 କିଲୋମିଟର ପ୍ରତି ଘଣ୍ଟା। ଏହା ସହିତ ଯେଉଁ ସବୁ ଉପକୂଳରେ ଆମର ଯେଉଁ ପୋର୍ଟସ ରହିଛି ବା ଅଫସୋର ଅପରେସନ ରହିଛି, ସେମାନଙ୍କୁ ମଧ୍ୟ ଆମେ ୱାର୍ଣ୍ଣିଂ ପ୍ରଦାନ କରୁଛୁ ଏବଂ ବିପଦ ସଂକେତ ନମ୍ବର 3 ବା ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ଜାରି କରାଯାଇଛି ସମସ୍ତ ପୋର୍ଟସ ପାଇଁ, ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ ମଧ୍ୟ। ଠିକ ଅଛି।
IMD DG Mrutyunjay Mohapatra press meet ମାଧ୍ୟମରେ ଯାହା ସୂଚନା ଦେଉଥିଲେ, ଅବପାତରେ ଅଛି ବର୍ତ୍ତମାନ ଏବଂ ଆଗକୁ ଗଭୀର ଅବପାତରେ ମଧ୍ୟ ପରିଣତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ବାଲେଶ୍ୱର ପାଖରୁ ବର୍ତ୍ତମାନ 200 କିଲୋମିଟର ଦୂରରେ ଅଛି। ସେଭଳି ଭାବରେ ଦୀଘାଠାରୁ ମଧ୍ୟ 140 କିଲୋମିଟର ଦୂରରେ ଅଛି ଏବଂ ପବନର ବେଗ 75 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ କାଲି 45 କିଲୋମିଟର ଘଣ୍ଟା ପ୍ରତି ଓଡ଼ିଶାରେ ରହିବ। ସେହିପରି ନିକଟ ପଶ୍ଚିମବଙ୍ଗରେ ମଧ୍ୟ 45ରୁ 55 କିଲୋମିଟର ବେଗରେ ପବନ ହୋଇପାରେ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକା ରହିବ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ଏହା ଛତିଶଗଡ଼କୁ ଯିବ। ଛତିଶଗଡ଼ରେ ବର୍ଷା ଆଜି ହେବ, କାଲି ଅଧିକ ବର୍ଷା ହେବ। ଖାସ କରି ନର୍ଥ ଛତିଶଗଡ଼ରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଓଡ଼ିଶାର କିଛି ଅଞ୍ଚଳ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ଅତ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଥିବା ଯାହା ଆଇଏମ୍ଡି ଡିଜି ସୂଚନା ଦେଲେ।